ଟେବୁଲ ଉପରେ ଥୁଆ ହୋଇଛି ବିଡ଼ା ବିଡ଼ା ନୋଟ୍। ପାଖରେ ପୋଲିସ ସହ କିଛି ଦୁର୍ବୃତ୍ତ। ଏସବୁ ଦେଖାଯାଉଥିବା ନୋଟ୍ ହେଉଛି ନକଲି। ଚାଲିଥିଲା ନକଲି ନୋଟ୍ କାରବାର। ସକ୍ରିୟ ଥିଲେ ଜାଲ ନୋଟ୍ ରାକେଟ। ହେଲେ ଏକ ଅପହରଣ ମାମଲାର ତଦନ୍ତ କରୁଥିବା ବେଳେ ଏହାର ସୁରାଗ ପାଇଯାଇଥିଲା ପୋଲିସ, ଆଉ ଧରି ନେଇଥିଲା ର୍ୟାକେଟକୁ। ଏଭଳି ଘଟଣା ମୟୂରଭଞ୍ଜରେ ଘଟିଥିଲା ବେଳେ ଏଠାରେ ଜାଲ ନୋଟ୍ ର୍ୟାକେଟ ସକ୍ରିୟ ହୋଇ ଉଠିଛନ୍ତି। ଜାଲ ନୋଟ୍ କାରବାରରେ 4 ଜଣଙ୍କୁ ଗିରଫ କରାଯାଇଛି। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ତେବେ ଅପହରଣ ମାମଲାର ତଦନ୍ତ ବେଳେ ଏହି ଘଟଣା ସାମ୍ନାକୁ ଆସିଛି। ଏନେଇ ବାରିପଦା ସଦର ଥାନା ପୋଲିସର ତଦନ୍ତ ଜାରି ରହିଛି। ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଥିବା ବେଳେ ଅପହରଣ ମାମଲାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଗୋଟିଏ ବାଇକ୍, ଗୋଟିଏ ବୋଲେରୋ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ସମେତ 3 ବିଡ଼ା ନକଲି ନୋଟ୍ ଓ 3ଟି ମୋବାଇଲ ଜବତ କରିବାରେ ସଫଳତା ହାସଲ କରିଛି ମୟୂରଭଞ୍ଜ ପୋଲିସ।
ଆଉ ଗତକାଲି ସଦର ଥାନାରେ, ଗତକାଲି 7/4/2023 ତାରିଖ ଆଉ ସଦର ଥାନାରେ ଆସିକି ପ୍ରଥମେ ରିପୋର୍ଟ ହେଇଥିଲା ଯେ ରଙ୍ଗାମାଟିଆର ଗୋଟେ ଲୋକ ଲୋଟା ବେହେରା ଆସିକି ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅକୁ ଅପହରଣ କରିଅଛନ୍ତି, କିଛି ଦୁର୍ବୃତ୍ତ ଅପହରଣ କରି ନେଇଛନ୍ତି। ତେଣୁକରି ସେଇ ଲୋକ ରଙ୍ଗାମାଟିଆରେ ଅଛି। ତେଣୁକରି ସେ ପୋଲିସ ତତ୍ପରତା ପ୍ରକାଶ କରିଥିଲା ଏବଂ ତାକୁ ରଙ୍ଗାମାଟିଆରୁ ଉଦ୍ଧାର କରିଥିଲା। ସେ ତା ଯିଏ କିଡ଼ନାପ୍ ଯାହାକୁ ହେଇଥିଲା, ସେ ହେଉଛି ଗଜେନ୍ଦ୍ର ବେହେରା। ତାକୁ ଉଦ୍ଧାର କରିଛନ୍ତି। ତାକୁ ଉଦ୍ଧାର କଲା ପରେ ଜଣାପଡ଼ିଲା ଯେ ସେ ଯେଉଁ ଲୋକମାନେ ତାକୁ ନେଇଥିଲେ, ତାକୁ ଉଠେଇକି ନେଇଥିଲେ, କିଡ଼ନାପ୍ କରି ନେଇଥିଲେ, ମହାଦେବ ସିଂ, ଶ୍ୟାମ ବିନ୍ଧାଣୀ ଆଉ ଠାକୁର ସିଂ, ଏମାନଙ୍କ ଜଣାପଡ଼ିଲା ଯେ ତାଙ୍କର ସେ ଯେଉଁ ମହାଦେବ ସିଂ ଆଉ ତାଙ୍କର ପୁଅ ଲୋଟା ସିଂ, ଏମାନେ ସେ କ'ଣ କରୁଥିଲେ, ତାଙ୍କୁ ମହାଦେବ ସିଂଙ୍କୁ ମାନେ ପ୍ରତାରଣା କରିଥିଲେ ଯେ ସେ କହିଥିଲେ, ତୁମ 3 ଲକ୍ଷ ଟଙ୍କା ଦେଲେ ଆମେ ତୁମକୁ 10 ଲକ୍ଷ ଟଙ୍କା ଦେବୁ ତା ବିନିମୟରେ। ତେଣୁକରି ଇଏ ଲୋଭାଗ୍ରସ୍ତ ହେଇକରି ଇଏ ତାକୁ ପଇସା ଦେଇ ଦେଇଥିଲା। ତେଣୁକରି ସେ ତାକୁ ଯେତେବେଳେ ବାରମ୍ବାର ମାଗିଛି, ମାଗିଲା ପରେ ସେ ତାକୁ 3 ଲକ୍ଷ 10 ଲକ୍ଷ ଟଙ୍କା କହିକି ଗୋଟେ ପେଟି ଭିତରେ କିଛି ଜାଲ ନୋଟ୍, ଦୁଇଟା 100 ଟଙ୍କିଆ ବଣ୍ଡଲ ଆଉ କିଛି ବିସ୍କୁଟ ଏସବୁ ଆଣିକି ତାକୁ ଧରେଇ ଦେଇଥିଲେ। ଦେଲା ପରେ ତାଙ୍କୁ ସେମାନେ ଆଗ୍ରିଭ ହେଇକି ସେମାନେ ତାଙ୍କୁ କିଡ଼ନାପ୍ କରିକି ନେଇଯାଇଥିଲେ। ସେବେ କିଡ଼ନାପର ଯେତେବେଳେ ଧରା ହେଲେ, ସେତେବେଳେ ଜଣାପଡ଼ିଲା, ରହସ୍ୟ ଉନ୍ମୋଚିତ ହେଲା ଆଉ ସେମାନେ ଏଇସବୁ ଜାଲ ନୋଟ୍ ଦେଇଛନ୍ତି ବୋଲି ସବୁ ଜଣାପଡ଼ିଲା।
ସୂଚନା ଅନୁସାରେ ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଯୁବକ ପ୍ରତାରଣା କରି ଅପହରଣ ହୋଇଥିଲେ। 3 ଲକ୍ଷ ନେଲେ 10 ଲକ୍ଷ ଟଙ୍କା ଦେବ କହି ପ୍ରତାରଣା କରିଥିଲା। ଏନେଇ ବାରିପଦା ସଦର ଥାନା ଅନ୍ତର୍ଗତ ରଙ୍ଗମାଟିଆ ଅଞ୍ଚଳର ଲୁଟା ବେହେରାଙ୍କ ପୁଅ ଗଜେନ୍ଦ୍ର ବେହେରାଙ୍କୁ ଅପହରଣ କରାଯାଇଥିବା ନେଇ ଥାନାରେ 7 ତାରିଖ ଦିନ ଅଭିଯୋଗ ହୋଇଥିଲା ଏବଂ ବାରିପଦା ସଦର ପୋଲିସ ଅପହରଣ ମାମଲା ରୁଜୁ କରି ରଙ୍ଗାମାଟିଆ ଅଞ୍ଚଳରୁ ପୁଅକୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ 4 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ଆଉ ଗିରଫ ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିଥିଲା। ଅପହରଣ ହୋଇଥିବା ଯୁବକ ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଏବଂ ତା ସହିତ ଏକ ବଡ଼ ର୍ୟାକେଟ କାମ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ଘଟଣାର ତଦନ୍ତ କରି ଜାଲ ନୋଟର ମାଷ୍ଟର ମାଇଣ୍ଡ ରଞ୍ଜିତା ନାୟକ ଓ ସହଯୋଗୀ ଗଜେନ୍ଦ୍ର ବେହେରା, ଲୁଟା ବେହେରା, ସୁକୁରାମ ସିଂଙ୍କୁ ଗିରଫ କରିଛି ପୋଲିସ। ସେପଟେ ଅନ୍ୟ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ବେହେରା ଘରୁ ଫେରାର ହୋଇଯାଇଛି। ଅନ୍ୟପଟେ ଅପହରଣ ମାମଲାରେ ସମ୍ପୃକ୍ତ ଅଭିଯୁକ୍ତମାନେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଯଦୁନାଥପୁର ଅଞ୍ଚଳର ମହାବୀର ସିଂ, ଠାକୁର ସିଂ ଓ ଅନାମ ବିନ୍ଧାଣୀ ହୋଇଥିବା ବେଳେ ସେମାନଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।